ଆପଣ କ'ଣ ଅନୁଭବ କରନ୍ତି ଯେ ପ୍ରକୃତରେ ଯେଉଁ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ ଆଇନ ପ୍ରଣୟନ ହେଇଛି ବା ଯେତେ ଯେତେ ସବୁ ଆଇନ ରହିଛି, ଯେମିତି ଯୌତୁକ ନିରୋଧ ଆଇନ, ଯେମିତି ହାରାସମେଣ୍ଟ ଇନ୍ ୱାର୍କ ପ୍ଲେସ୍ ପାଇଁ ବୋଲିକି ଆଇନ ରହିଛି, ବିଭିନ୍ନ ପ୍ରକାର ଆଇନ ରହିଛି, ସେ ଆଇନକୁ ମିସୟୁଜ୍ କରାଯାଉଛି ଏବଂ ମହିଳାମାନେ ତାର ଫାଇଦା ନେଉଛନ୍ତି, ଯାହାଫଳରେ ପୁରୁଷମାନେ ଅଧିକରୁ ଅଧିକ ଅସୁବିଧାରେ ପଡ଼ୁଛନ୍ତି, ବିଷାଦଗ୍ରସ୍ତ ହେଉଛନ୍ତି ଏବଂ ଜୀବନ ହାରୁଛନ୍ତି। ଏମିତି ଆପଣ ଅନୁଭବ କରନ୍ତି ନା ଆପଣ ଭାବୁଛନ୍ତି ଯାହା ଚାଲିଛି ସେ ଭଲ ଚାଲିଛି ଏବଂ ମହିଳାମାନଙ୍କୁ ଆହୁରି ଅଧିକ ସଶକ୍ତ କରିବା କଥା, ତାଙ୍କ ପାଇଁ ମହିଳା କମିଶନ ଥାଉ, କିନ୍ତୁ ପୁରୁଷ ପାଇଁ ସେମିତି କମିଶନର ଆବଶ୍ୟକତା ନାହିଁ? ଆପଣ କ'ଣ ଭାବନ୍ତି?
ଦେଖନ୍ତୁ, ଏବେ ଯେଉଁ ପରିସ୍ଥିତି ହେଇଛି, ମାନେ ପୁରୁଷମାନେ ଯେମିତି ନିର୍ଯାତନାର ଶିକାର ହେଉଛନ୍ତି ଏବଂ ଏଇଟା ହେଉଛି କେତେବେଳେ, କାହିଁକିନା ଗୋଟେ ପୁରୁଷ ଉପରେ ଗୋଟେ ତାର ପରିବାରର ସବୁ ଦାୟିତ୍ୱ ଥାଏ। ସେ ନିଜ ଘର କଥା ବୁଝିବ, ବାହାର କଥା ବୁଝିବ, ସବୁ କଥା ବୁଝିବ, କିନ୍ତୁ ସେଇ ଅନୁସାରେ ତା ଉପରେ ପ୍ରେସରଟା ବି ଅଧିକା ପଡ଼େ। କିନ୍ତୁ ଯେତେବେଳେ ମହିଳାମାନେ ଯେତେବେଳେ ଆଧୁନିକ ହେଲା ପରେ, ଯେତେବେଳେ ନିଜେ ରୋଜଗାରକ୍ଷମ ହେଲା ପରେ, ତାଙ୍କଠୁ ଯେଉଁମାନେ ଯେଉଁ ଅଳ୍ପ ସଂଖ୍ୟକ ପୁରୁଷଙ୍କ କଥା କହୁଛି, ଯେଉଁମାନେ ତାଙ୍କଠୁ ମାନେ ତାଙ୍କର ନିର୍ଯାତନାର ଶିକାର ହେଉଛନ୍ତି ମହିଳାମାନଙ୍କ ଦ୍ୱାରା, ସେମାନଙ୍କ ମନରେ ଏଇ ଯେଉଁ ନିର୍ଯାତନାର ଶିକାର ହେଉଛନ୍ତି ତାଙ୍କ ଆସିଛି।
ମ୍ୟାଡ଼ାମ୍, ମୁଁ ଖାଲି ଆପଣଙ୍କର ସୂଚନା ପାଇଁ ଟିକେ ଜଣାଇବାକୁ ଚାହିଁବି, ଆପଣ ଯେଉଁ ଅଳ୍ପ ସଂଖ୍ୟକ କହୁଛନ୍ତି, ଏଇ ଯେଉଁ ୟୁଏନ୍ ରିପୋର୍ଟ କଥା ମୁଁ ଉଲ୍ଲେଖ କରୁଥିଲି, ସେ ୟୁଏନ୍ ରିପୋର୍ଟରେ କୁହାଯାଇଛି 2018 ମସିହାରେ ପାଖାପାଖି 27,000 ବିବାହିତ ମହିଳା ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ ପୁରୁଷଙ୍କ କ୍ଷେତ୍ରରେ ସେଇଟା ଦ୍ୱିଗୁଣ ହେଇଯାଇଛି, ପାଖାପାଖି 64 ଲକ୍ଷ ପୁରୁଷ
ଅଧିକା।
କିନ୍ତୁ
64 ଲକ୍ଷ ପୁରୁଷ ଆତ୍ମହତ୍ୟା କରିଛନ୍ତି ବା ବିବାହିତ ପୁରୁଷ ଆତ୍ମହତ୍ୟା କରିଛନ୍ତି। ଏ କ୍ଷେତ୍ରରେ ଦେଖିଲେ ଅଧିକ ପୁରୁଷମାନେ ନିର୍ଯାତିତ ବୋଲି ଏଥିରୁ ହୃଦବୋଧ ହେଉନି କି, ଆପଣ ଯେଉଁଟାକୁ କିଛି ଲୋକ ବୋଲି କହୁଛନ୍ତି?
ମୁଁ ଆପଣଙ୍କ କଥାରେ ଏକମତ ଯେ ଯେମିତି ଆମର ସମାଜଟା ଯେଉଁ ହିସାବରେ ବିକୃତ ହେବାକୁ ଯାଉଛି, ସେ ଅନୁସାରେ ପୁରୁଷମାନଙ୍କର ଯେଉଁ ମରିବାର ହାରଟା ବଢ଼ି ବଢ଼ି ଯାଉଛି। କିନ୍ତୁ ୟାର ସଲ୍ୟୁସନ୍ ଯେ ପୁରୁଷ କମିଶନ, ସେଇଟା ଆମେ କେମିତି କହିପାରିବା? କାହିଁକିନା ପୁରୁଷ କମିଶନ ଯଦି ଗଠନ ହେଲା, ସେଠି ପୁରୁଷମାନେ ଯାଇକି ଫେରାଦ ହେବେ କି? କାହିଁ ଏବେ ଯେମିତି ସାର୍ କହିଲେ ଯେ ମର୍ଦ को दर्द नहीं होता, ସେ ନିଜର ଆତ୍ମସମ୍ମାନ ବଞ୍ଚାଇବା ପାଇଁ, ନିଜକୁ ମାନେ ଲଜ୍ଜାରୁ ମୁକ୍ତ କରିବା ପାଇଁ ସେ ତା ଘରେ ଯେଉଁଟା ହେଉଛି ବରଂ ଚୁପ୍ ହେଇକି ସହିକି ରହିଯାଉଛନ୍ତି, କିନ୍ତୁ ଯାଇକି ବାହାରେ କହିବେ କି? ପ୍ରଶ୍ନ ସେଇଟା ରହିଛି।
ଅପା, ଏଠି ଗୋଟେ ଜିନିଷ ମୁଁ ଟିକେ କହିବାକୁ ଚାହୁଁଛି।
ନାଇଁ। ନାଇଁ।
ଏଠି ଆକ୍ଚୁଆଲି ବ୍ୟବସ୍ଥା ନାହିଁ।
ଗୋଟେ
ଆପଣଙ୍କର ବଜାର ଥିଲେ ତ ଜଣେ ଯାଇକି ବଜାରରୁ ଜିନିଷ କିଣିବ। ଏଠି ତ ବଜାର ନାହିଁ।
ତାପରେ ଦେଖନ୍ତୁ।
ଶୁଣନ୍ତୁ, ଗୋଟେ ଫୋରମ ତିଆରି ହେଲେ ତ ଯାଇକି କହିବ।
Exactly.
ମୂଳରୁ ତ କିଛି ନାହିଁ।
ନାଇଁ, ମୋ କହିବା ମାନେ ଗୋଟେ ଫୋରମଟେ ମନେକର ତିଆରି ବି ହେଇଗଲା, ଏମିତି ବି ଗୋଟେ ଫୋରମଟେ ତିଆରି ହେଇଗଲା ଯେ ଆମେ ଯୋଉ କହୁଛେ ସେ ଫୋରମର ମକସଦ ହବ ଯେ ଆକୁ ସଲ୍ୟୁସନଟା ହଉ, କିନ୍ତୁ ଗୋଟିଏ ପରିବାରର ମନେକର ସ୍ୱାମୀ ସ୍ତ୍ରୀ ଭିତରେ କିଛି ଗୋଟେ
କହିବ କୋଉଠି?
କାଇଁ ଆପଣ ପୁରୁଷ କମିଶନ ଆଚ୍ଛା,
ମନୋମାଳିନ୍ୟ ଘଟିଲା, ପୁରୁଷ ମତେ କହିବାକୁ ଦିଅନ୍ତୁ।
ନାଇଁ, ଏବେ
କମିଶନ ନ କରି
ଯଦି
ଏବେ କଥା କଥାରେ ମହିଳାମାନେ
ଆପଣ ଗୋଟେ ନିର୍ଯାତିତ କମିଶନ କରୁନାହାନ୍ତି।
ନାଇଁ।
ଆପଣ ଯଦି ପୁରୁଷ କମିଶନ କିମ୍ବା ମହିଳା କମିଶନ କିଛି ନ କରି ଗୋଟିଏ କମିଶନ ପ୍ରତିଷ୍ଠା ହଉ, ସେଟା ନିର୍ଯାତିତ କମିଶନ।
ହଁ, ମୁଁ ଏକ୍ଜାକ୍ଟଲି ମୁଁ ସେଇଆ କହୁଛି ନା, ମହିଳା କମିଶନ ରହୁ, ମୁଁ ସେଇଆ ହିଁ କହୁଛି, ମହିଳା କମିଶନ ନ ରହୁ, ପୁରୁଷ କମିଶନ ନ ରହୁ, ଗୋଟେ ମାନବିକତାର କମିଶନ ରହୁ।
ହଁ, ହଉ।
କାହିଁକି ନା ଯଦି ଗୋଟେ ପରିବାରରେ ମହିଳା ଶୁଣନ୍ତୁ, ଗୋଟିଏ ପରିବାରରେ ଯଦି
କମିଶନର ଅଛି।
ମାନବିକ ଅଧିକାର ସେଇଟା।
ନା, ଗୋଟେ କଥାଟେ କହିବାକୁ, ଯଦି ଗୋଟେ ପରିବାର ଗୋଟେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଯଦି କିଛି ମନୋମାଳିନ୍ୟ ଘଟିଲା, କିଛି ନିର୍ଯାତନା ହେଲା, ପୁରୁଷଟା ଯିବ ପୁରୁଷ କମିଶନକୁ, ମହିଳାଟା ଯିବ ମହିଳା କମିଶନ।
ନାଇଁ, ଗୋଟିଏ ହଉ ଏବେ।
ତ ସେ ସମସ୍ୟାଟା ସମାଧାନ ହବ।
ଜେଣ୍ଡର ଇକ୍ୱାଲିଟି ହେଇକି ଜେଣ୍ଡର ବେସ୍ ନୁହଁ, ଇକ୍ୱାଲିଟି ହଉ।
ମୋ କହିବା ମାନେ ନାଇଁ, ଯଦି ସେମିତି ଯଦି ଦିଟା କମିଶନ ଗଠନ ହେଲେ ସମସ୍ୟାର ସମାଧାନ ହବ ନା ସେ କଥାଟା ଆହୁରି ବଢିକି ଗୋଟେ ବଡଟେ ଗୋଟେ ଭାଟ ସୃଷ୍ଟି ହବ?
ନାଇଁ, ଭାଟ ସୃଷ୍ଟି ହବ।
କାଇଁ ଦି ଜଣ ଦି ଜଣଙ୍କ ଆଲୋଚନା
ଠିକ ଅଛି,
ତାପରେ ଏଇଟାରେ
ପର୍ଯ୍ୟାଲୋଚନା ହବ।
ଠିକ ଅଛି, ଠିକ ଅଛି, ବ୍ୟୋମକେଶ ବାବୁ।
ତର୍କ, ସମାଲୋଚନା ଆହୁରି ଲୋଡା ଆଉ ପୁରୁଷ କମିଶନ ଯିଏ
ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଅଛନ୍ତି, ମୁଁ ଶେଷରେ ତାଙ୍କ ପାଖକୁ ଆସୁଛି ଏଇଥିପାଇଁ ଯେ ଟିକେ
ଏଥିରେ ଜଣା ପଡୁଛି ଯେ ସବୁ ପୁରୁଷ ଗୁଡ଼ିକ ରାବଣ ଆଉ ସବୁ ମହିଳାମାନେ ସୀତା, ଏଇଟା ଗୋଟେ ହଉଛି।
ନାଇଁ, ଠିକ ଅଛି।
ଶୁଣନ୍ତୁ, ଖାଲି ମହିଳାମାନେ ଯେ ମହିଳା କମିଶନକୁ ଆଗ୍ରି କରିବେ ସେଟା ନୁହଁ।
ଠିକ ଅଛି।
ଦିଟା ସମାଜରେ ଦିଟା ବର୍ଗ ଅଛନ୍ତି ଯୋଉମାନେ କି ପୁରୁଷ କମିଶନକୁ ସପୋର୍ଟ କରୁଛନ୍ତି, ମହିଳା
ଏଇଭଳି ଭାବରେ
ବର୍ଗ କଥା ଆଇନ କରୁନି।
କମିଶନକୁ ସପୋର୍ଟ କରୁଛନ୍ତି।